ଓଡ଼ିଶା।
ସାର୍, କ'ଣ କହିବେ ଆଜି ଆପଣ?
ଆଜି ଆମର ନ୍ୟାଯ୍ୟ ଦାବି କେବଳ ସରକାର ନିକଟରେ ବାରମ୍ବାର ଆମର ଦାବି ଯେ 1956 ମସିହାରୁ ଯେଉଁ ହୋମିଓପାଥିର ଆକ୍ଟ ଥିଲା, ତା ଦେହରେ ସ୍ପେଶାଲ ଆକ୍ଟଟା ଥିଲା ଆମର ପ୍ରାଇଭେଟ ହୋମିଓପାଥି ପ୍ରାକ୍ଟିସ୍ ପାଇଁ। ସେଇ ଆକ୍ଟଟାକୁ 2014ରୁ ବନ୍ଦ କରିଦେଲେ। ଆମକୁ ଆଉ ମାନ୍ୟତା ନାହିଁ ପ୍ରାକ୍ଟିସ୍ କରିବା ପାଇଁ। ତା ଦ୍ୱାରା ଆମେ ବାରମ୍ବାର ଆପତ୍ତି କରିବା ଦ୍ୱାରା ଶୁଣୁନାହାନ୍ତି। ତେଣୁ 2018ରେ ଆମେ ରାଇପାଟଣା ଯାଇଥିଲୁ, 2023ରେ ଯାଇଥିଲୁ, କିନ୍ତୁ ଆଜି ମଧ୍ୟ ଆସି ସମାରୋହ ହେଇଛି। ଆମର ତ ପୂର୍ବରୁ ଦରମା ଭତ୍ତା ଆଦି କିଛି ନଥିଲା, ଏବେ ବି ନାହିଁ, ଭବିଷ୍ୟତରେ ମଧ୍ୟ ରହିବ ନାହିଁ। କିନ୍ତୁ କାହିଁକି ନବୀନ ସରକାର ଆମକୁ ଅବହେଳିତ କରୁଛନ୍ତି, ତାହା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେଇ ଦାବି ପୂରଣ ପାଇଁ ଆମକୁ ଯେଉଁ ଲିଷ୍ଟେଡ଼ ମାନ୍ୟତାଟା ପାଇବା ପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ।